ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 11 ଡ଼ିସେମ୍ବର ଅର୍ଥାତ୍ ରବିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଜିର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କର ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ସେସବୁ ବିଷୟରେ କହିବୁ। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ କହିନେବି। ଆଜି ହେଉଛି ଡ଼ିସେମ୍ବର 11 ତାରିଖ, ରବିବାର, 2022 ମସିହା, ପୌଷ ମାସ କୃଷ୍ଣପକ୍ଷ ତୃତୀୟ ତିଥି, ବିଛା 26 ଦିନ। ଆଜି ପୁନର୍ବସୁ ନକ୍ଷତ୍ର ରାତ୍ର 9ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ, ତାପରେ ପୁଷ୍ୟା ନକ୍ଷତ୍ର ଆରମ୍ଭ ହେବ। ଶୁଭ ବେଳା ସକାଳ 7ଟା 6 ମିନିଟ୍ରୁ ଦିବା 9ଟା 14 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆଜି ଦିନର ତିଥି ନକ୍ଷତ୍ର। ଏବେ ଆଜି ଦିନର ଏ ତିଥି ନକ୍ଷତ୍ର ହିସାବରେ ଆମେ ଜାଣିବା କି ଆଜିର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ଆପଣଙ୍କର କ୍ୟାରିୟର କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସବୁକିଛି ବିଷୟରେ ପୁରା ଡିଟେଲ୍ସରେ କହିବି। କିନ୍ତୁ ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ଜାଣିବା କି ଆଜିର ଦିନ ଆପଣଙ୍କର କିପରି କଟିବ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି କହିବା ଫ୍ରେଣ୍ଡସ୍, ଆଜି ବିଶେଷ ଭାବରେ ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ ହେବାର ପୂର୍ଣ୍ଣ ସମ୍ଭାବନା ବନୁଛି। ସେଥିପାଇଁ ଆପଣ ଆପଣଙ୍କର ପୂର୍ଣ୍ଣ ପ୍ରୟାସ କରି ଭଲ ସଫଳତା ପ୍ରାପ୍ତ କରିବାରେ ସଫଳ ନଜର ଆସିବେ। ଆପଣ ଏମିତି ଏକ ବ୍ୟକ୍ତି ଅଟନ୍ତି ଯିଏକି ସବୁ କାର୍ଯ୍ୟକୁ ସମୟ ଅନୁସାରେ ପୂରା କରିବାରେ ପ୍ରଯତ୍ନ ଅଟନ୍ତି। ସେଥିପାଇଁ ଆପଣଙ୍କୁ ଭଲ ଧରଣର ସଫଳତା ପ୍ରାପ୍ତ ହେବାର ବିଶେଷ ଭାବରେ ଯୋଗ ବନୁଛି। ଆଜି ଆପଣଙ୍କୁ ଭାଗ୍ୟର ପୁରା ସହଯୋଗ ମିଳିବ। କାମ କାର୍ଯ୍ୟରେ ବହୁତ ହିଁ ଶୀଘ୍ର ଆପଣ ଆଗକୁ ବଢ଼ିବେ। ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ବଢ଼ିପାରେ। ଅଚାନକ ଫାଇଦା ହେବାର ଅନେକ ଯୋଗ ମଧ୍ୟ ବନୁଛି। ଆପଣଙ୍କୁ ଆପଣଙ୍କ କିସ୍ମତର ସାଥ ମଧ୍ୟ ମିଳିବ। ପଇସାର କାମ କାର୍ଯ୍ୟ ମଧ୍ୟ ଆପଣ ସକାଳୁ ସକାଳୁ ହିଁ ନିପଟାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନ, ଅଫିସ୍ ଦୁଇଟି ଜିନିଷରେ ଆପଣଙ୍କର ଚିନ୍ତା ଦାୟିତ୍ୱ ଖତମ ହେବ। ନୂଆ ନୂଆ ଲୋକଙ୍କ ସହ ମିଳାମିଶା କରିବାର ବିଶେଷ ଭାବରେ ଯୋଗ ବନୁଛି। ତା ସହିତ ଆର୍ଥିକ ଲାଭର ମଧ୍ୟ ଅନେକ ଯୋଗ ବନୁଛି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ପାଇଁ ପ୍ରଯତ୍ନଶୀଳ ରହିବେ। କଠିନ ପରିଶ୍ରମରୁ ରଚନାତ୍ମକ ଯୋଜନାକୁ ସାର୍ଥକ କରିବାରେ ଆପଣ ସଫଳ ରହିବେ। ପୁରୁଣା ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ପୁଣି ଥରେ ମିଳିପାରେ। ପରିବାର ସହିତ ଏ ଦିନରେ ଆପଣ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିବେ। ମାନସିକ ସୁଖ ଏବଂ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସବୁ କାର୍ଯ୍ୟରେ ଆପଣ ଆପଣଙ୍କର ଧନକୁ ବ୍ୟୟ କରିବେ। ଈଶ୍ୱରଙ୍କର ଆରାଧନା ଆପଣଙ୍କର ମନକୁ ଶାନ୍ତି ମଧ୍ୟ ପ୍ରଦାନ କରିବ। ଆପଣଙ୍କର ଉତ୍ତମ ପ୍ରଦର୍ଶନ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ପୁରା ଚକିତ କରିଦେବ। ଆପଣଙ୍କର କାର୍ଯ୍ୟସ୍ଥଳରେ ଅପାର ସଫଳତା ମଧ୍ୟ ଆପଣଙ୍କୁ ମିଳିବ, ଚାହେ ତାହା ପଦୋନ୍ନତି ହେଉ କିମ୍ବା ମାନ ସମ୍ମାନ। ବ୍ୟବସାୟ କରୁଥିବା ଜାତକମାନେ କିଛି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ତା ସହିତ ଆଜି ଆପଣ ଆପଣଙ୍କର ସର୍ବଶ୍ରେଷ୍ଠ ଦେବା ପାଇଁ ଚେଷ୍ଟା କରିବେ ଏବଂ ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ସକାରାତ୍ମକ ରୂପରେ ମିଳିବ। କୌଣସି ନୂଆ ଜାଗା ବୁଲିବାର ଅବସର ମଧ୍ୟ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କ ଉର୍ଜା ଆଉ ଉତ୍ସାହ ଦୁଇଟିରେ ବୃଦ୍ଧି ହେବ। ପରିବାର ସହିତ କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଆପଣ ଯାଇପାରନ୍ତି। ତା ସହିତ ସମୟ ଆପଣଙ୍କ ସପକ୍ଷରେ ଯିବ। ପ୍ରକୃତି ଆପଣଙ୍କୁ ଜୋସ୍ ଏବଂ ଖୁସି ମାହୋଲ ମଧ୍ୟ ପ୍ରଦାନ କରିବାକୁ ଯାଉଛି। ଗୋଟେ ଉପଲବ୍ଧିର ଭରପୁର ଆପଣ ଉପଯୋଗ କରନ୍ତୁ। ପାରିବାରିକ ସାମଞ୍ଜସ୍ୟ ଓ ତା'ର ଦେଖଭାଲ କରିବାରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ତା ସହିତ ଆପଣଙ୍କୁ କୌଣସି ସୁଖ ସମାଚାର ମିଳିପାରେ, ଯେଉଁଥିପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆପଣଙ୍କ ମନ ଉପରେ ନକାରାତ୍ମକ ବିଚାରର ଆକ୍ରମଣ ହେବା କାରଣରୁ ମନରେ ହତାଶ ରହିବ। ଅନୈତିକ ଏବଂ ଅପ୍ରମାଣିକ କାର୍ଯ୍ୟ ବିପତ୍ତିରେ ଆପଣଙ୍କୁ ଚିନ୍ତା ଆସିପାରେ, ସେଥିପାଇଁ ସମ୍ଭବ ହେଉଛି ତ ସେସବୁଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟଭାରର ଅଧିକତା ରହିବା କାରଣରୁ ମାନସିକ ଅସ୍ୱସ୍ଥତା ଅନୁଭବ କରିବେ। ସନ୍ତାନଙ୍କର ଚିନ୍ତା ମଧ୍ୟ ଆପଣଙ୍କୁ ରହିବ। ତା ସହିତ ଆପଣଙ୍କ ଆମଦାନୀ ବହୁତ ଭଲ ରହିବ, କିନ୍ତୁ ଆମଦାନୀ ସହିତ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବାର ପୁରା ସମ୍ଭାବନା ବନୁଛି। ଏମିତିରେ ଆପଣ ଆପଣଙ୍କର ଆମଦାନୀ ଆଉ ଖର୍ଚ୍ଚରେ ତାଳମେଳ ବନେଇ ରଖିବାର ଆବଶ୍ୟକତା ରହିଛି। ଖର୍ଚ୍ଚରେ ସାବଧାନ ରହିବାକୁ ପଡ଼ିବ। ତା ସହିତ ଆପଣ ଯଦି ବ୍ୟାପାର କରୁଛନ୍ତି ତ ଆପଣଙ୍କ ବ୍ୟାପାରରେ ଆପଣଙ୍କୁ ବଡ଼ ଲାଭ ମିଳିବ। ମହଙ୍ଗା ବସ୍ତୁ ସବୁକୁ ଆପଣ କିଣିପାରନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କର ମହଙ୍ଗା ସଉକ ଉପରେ ରୋକ ଲଗାଇବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ସାମ୍ନାରେ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ।
ତା ସହିତ ଯଦି କହିବା, ଜରୁରତ ରହିଛି କି କଥାବାର୍ତ୍ତା ସମୟରେ ସାବଧାନତା ଆପଣ ବନେଇକି ରଖନ୍ତୁ, କାରଣ ଆପଣଙ୍କ କ୍ରୋଧରେ କୁହାଯାଇଥିବା କଥା କାହା ସହ ମତଭେଦ ଉତ୍ପନ୍ନ କରିପାରେ। ଆଉ ଅନ୍ୟ ଉପରେ ରଖିଥିବା ଉପେକ୍ଷା ମଧ୍ୟ ଆପଣଙ୍କ ସ୍ୱୟଂ ପାଇଁ ମାନସିକ ସ୍ଥିତି ପ୍ରଦାନ କରିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ବହୁତ ହି ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ ଆଉ ପ୍ରତ୍ୟେକଟି ପାଦ ଆପଣ ବହୁତ ହି ଭାବି ଚିନ୍ତି ଆଗକୁ ବଢ଼ାନ୍ତୁ, ତେବେ ଆପଣ ଗୋଟେ ସୁଖମୟ ଦାମ୍ପତ୍ୟ ଜୀବନର ଆନନ୍ଦ ଉଠେଇବାରେ ସକ୍ଷମ ନଜର ଆସିବେ। ତା ସହିତ ଜୀବନସାଥୀଙ୍କୁ ଲାଭ ମିଳିବ। ଲଭ୍ ଲାଇଫ୍ ମାମଲାରେ ସକାରାତ୍ମକତା ଆପଣଙ୍କୁ ବହୁତ ଅଧିକ ମିଳିବ। ମାନସିକ ଚିନ୍ତା କାରଣରୁ ମଧ୍ୟ ଖୁସି ରହିବାରେ ଆପଣ ଚେଷ୍ଟା ମଧ୍ୟ କରିପାରନ୍ତି। ତା ସହିତ ଜୀବନସାଥୀ ସମ୍ବନ୍ଧରେ ମଧୁରତା ଆସିବ, ଯେଉଁ କାରଣ ପାଇଁ ଖୁସି ଭରା ମାହୋଲ ବନିବ। ଲଭ୍ ମ୍ୟାରେଜରେ ଇଚ୍ଛା କରିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ ବହୁତ ହି ଭଲ ରହିବ। ବିବାହ ପାଇଁ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି। ତା ସହିତ ଜାଣିବା ଆସନ୍ତୁ ଆଜି ଆପଣଙ୍କ ବ୍ୟବସାୟୀ କ୍ୟାରିୟର କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କାରବାର ଆପଣଙ୍କର ବହୁତ ଭଲରେ ଚାଲିବ ଆଉ ଧନ ଲାଭର ସ୍ଥିତି ମଧ୍ୟ ବନୁଛି। କିନ୍ତୁ କାର୍ଯ୍ୟଭାର ଯେହେତୁ ଅଧିକତା ରହିବ, ତ ଦିନ ଆପଣଙ୍କର ଦୌଡ଼ା ଦୌଡ଼ିରେ କଟିବ। ଯଦି ଆପଣ ଚାକିରି କରୁଛନ୍ତି ଆଉ କୌଣସି ପ୍ରକାରର ନିବେଶର ଯୋଜନା ଆପଣ ବନାଉଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ମିଳିପାରେ ଆଉ ସମୟ ଅନୁସାରେ ଆପଣଙ୍କୁ ନିବେଶ କରିବା ପାଇଁ ମଧ୍ୟ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ତା ସହିତ ଆଜି ଆପଣଙ୍କର ନୂଆ ଲୋକଙ୍କ ସହ ସମ୍ପର୍କ ବଢ଼ିବ। ମନୋରଞ୍ଜନର କେତେ ସାରା ଅବସର ଆପଣଙ୍କୁ ମିଳିବ, ଯାହା ପାଇଁ ଜୀବନରେ ଆପଣଙ୍କର ଖୁସି ହିଁ ଖୁସି ରହିବ। ପରିବାର ସହ ଭଲ ସମୟକୁ ଆପଣ ସ୍ପେଣ୍ଡ କରିବେ। ତା ସହିତ ପରିବାରର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ବିଜ୍ଞାନ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ସଫଳତା ମିଳିବାର ଅଧିକ ପ୍ରୟାସ ରହିବା ଦରକାର। ବହୁତ ବଡ଼ ଧରଣର ସଫଳତା ମିଳିବାର ଆପଣଙ୍କୁ ଯୋଗ ବନୁଛି। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସମୟ ଆଜି ବହୁତ ହି ବେଷ୍ଟ ଭରା ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଆଜି କୌଣସି ପ୍ରକାରର ଭାଇରାଲ ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ରୂପରେ ଖ୍ୟାଲ ରଖିବାର ଆବଶ୍ୟକତା ରହିଛି। ଆପଣ ଆପଣଙ୍କର ଖାନପାନ ଉପରେ ବିଶେଷ ଯତ୍ନ ନିଅନ୍ତୁ। ନିଜ ଦିନଚର୍ଯ୍ୟାକୁ ସୁଚାରୁ ରୂପରେ ଠିକ୍ ବନେଇକି ଆପଣ ରଖନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରି ଅଭିଷେକ କରନ୍ତୁ। ଏପରି ଅଭିଷେକ କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସବୁ କଷ୍ଟକୁ ମଧ୍ୟ ଦୂର କରିବେ। ଆଉ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମର ଅନ୍ତ କରିବେ ଆଉ ଆପଣଙ୍କୁ ଶୀଘ୍ର ହିଁ ଶୁଭଫଳ ପ୍ରାପ୍ତ ହେବ ଆଉ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହିଁ ଶୀଘ୍ର ପୂରଣ ହେବ। ତା ସହିତ ଆଜି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।